ଗତକାଲି ଆମର ରାଇରଙ୍ଗପୁର ଟାଉନ ଥାନାର ସବ୍ ଇନ୍ସପେକ୍ଟର ଆଲୋକ ସିଂ ଆଉ ଅଲଗା ଷ୍ଟାଫ୍ ମାନେ ଯେତେବେଳେ ପେଟ୍ରୋଲିଂ କରୁଥିଲେ, ସେମାନେ ଖବର ପାଇଲେ ଯେ ଭାଲୁବସା ପେଟ୍ରୋଲ ପମ୍ପ ପଛପଟେ କିଛି ଅଜଣା ଯୁବକ, ଆରାଉଣ୍ଡ 5-6 ଜଣ ଯୁବକ ସେଠି ବସି ଗୋଟେ ଯେଉଁ ଆମର ରୋଡ଼ ଡକାୟତି କରିବା ପାଇଁ ସେମାନେ ପ୍ଲାନିଂ କରୁଛନ୍ତି। ସେମାନେ ଖବର ପାଇକି ଆମର ପୁଲିସ ଟିମ୍ ସେଠାକୁ ଗଲେ ଏବଂ ଦେଖିଲେ ଯେ ଆମର ତିନି ଜଣଙ୍କୁ ସେମାନେ ଧରିପାରିଲେ ଆଉ ବାକି ଦୁଇ ତିନି ଜଣ ସେମାନେ ଏସ୍କେପ୍ କରିକି ପଳେଇଗଲେ। ଆଉ ତାଙ୍କ ପାଖରେ ସେମାନେ ବୋଧେ ମଦ ପିଉଥିଲେ, ମଦ ବୋଟଲ ଥିଲା, ସିଗାରେଟର ବଟ୍ ଥିଲା, ପାଣି ବୋଟଲ ଇତ୍ୟାଦି ସବୁ ଥିଲା। ଆଉ ତାପରେ ସେମାନେ ତାଙ୍କ ପାଖରେ ଗୋଟେ ସୁଇଫ୍ଟ ଡିଜାୟାର ହ୍ୱାଇଟ୍ କଲର୍ର ଗାଡ଼ି ବି ଥିଲା। ସେମାନେ ତାଙ୍କୁ ପର୍ସନାଲ୍ ସର୍ଚ୍ଚ ନେଲେ। ପର୍ସନାଲ୍ ସର୍ଚ୍ଚ ନେବାରୁ ତାଙ୍କ ପାଖରୁ ତିନିଟା ମୋବାଇଲ ଆଉ ତିନିଟା ଆଲୁମିନିୟମ ପାତ, 570 ଟଙ୍କା, 470 ଟଙ୍କା କ୍ୟାସ୍ ଆଉ ଏଟିଏମ୍ କାର୍ଡ଼ ତିନିଟା, ଆଉ ଗୋଟେ ତିନିଟା ଆଧାର କାର୍ଡ, ଗୋଟେ ଡିଏଲ୍ ଆଉ ଛୁରୀ, ଲୁହା ରଡ଼୍ ଆଉ ଗୋଟେ ଟୟ ପିସ୍ତଲ, ଏମିତି ସବୁ ଗୁଡ଼ାଏ ଜିନିଷ ଇନକ୍ରିମିନେଟିଂ ଆର୍ଟିକଲ୍ ବାହାରିଲା। ତାଙ୍କୁ ଏମାନେ ଯେତେବେଳେ ପଚରା ଉଚରା କଲେ, ସେମାନେ ସବୁ ଇଣ୍ଟରଷ୍ଟେଟ୍ କ୍ରିମିନାଲ୍ ବୋଲି କହିଲେ। ଜଣେ ଆଦିତ୍ୟପୁରର ବୋଲି କହିଲା, ଯେଉଁଟାକି ଆମର ଷଢ଼େଇକଳା ଖରସୁଆଁର। ଆଉ ଦୁଇ ଜଣ ସେମାନେ ହେଉଛନ୍ତି ୟୁପିର। ସେମାନେ ୟୁପିର ପିଲାମାନେ ଆସିକି ଆଦିତ୍ୟପୁରର ପିଲା ପାଖକୁ ସେମାନେ ଆସିଛନ୍ତି। ସେମାନେ ଗୋଟେ ଅର୍ଗାନାଇଜ୍ କ୍ରାଇମ୍ କରିବା ପାଇଁ ସେମାନେ ଆମର ଅଞ୍ଚଳକୁ ତାଙ୍କର ସେଇ ଗାଡ଼ିରେ ଆସିଥିଲେ। ଆଉ ସେମାନେ ପୁଲିସ ଯଦି ତାଙ୍କୁ ନେପ୍ କରିନଥାନ୍ତା, ତାହେଲେ ସେ ପାସର୍ସବାଇ ଯେଉଁମାନେ ଅଛନ୍ତି ଲୋକମାନେ, ତାଙ୍କଠୁ ସେମାନେ ଲୁଟପାଟ କରିଥାନ୍ତେ। ଆହୁରି ମଧ୍ୟ ଆମର ଇଣ୍ଟରୋଗେସନ୍ କରାହେଲା ତାଙ୍କୁ। ଗୋଟେ ସଷ୍ଟେନେବୁଲ୍ ଇଣ୍ଟରୋଗେସନ୍ କଲାରୁ ଜଣାପଡ଼ିଲା ଯେ ସେମାନେ ଗୋଟେ ଏଟିଏମ୍ ଲୁଟେରା ବି। ସେମାନେ ଯେଉଁ ପାତ ତାଙ୍କ ପାଖରୁ ଆମେ ପାଇଛୁ, ସେ ପାତକୁ ସେମାନେ ଏଟିଏମ୍ରେ ବ୍ଲକ୍ କରିଦେଉଥିଲେ। ଆଉ ଲୋକମାନେ ଆସିଲା ପରେ ଯେଉଁ ଏଟିଏମ୍ ପଶୁଥିଲେ, ପଇସା ବାହାରୁନଥିଲା। ଲୋକମାନେ ପଳେଇଗଲା ପରେ ସେମାନେ ସେଇ ପଇସାକୁ ସେମାନେ ନେଇକରି ପଳାଉଥିଲେ। ଆଉ ଆମେ ସେଇ ତିନି ଜଣଙ୍କୁ ଆମର ଆରେଷ୍ଟ ହେଇଛି, ସେମାନେ ଆଜି ଫରୱାର୍ଡ଼ ହେବେ। ଆଉ ଯେଉଁ ଦୁଇ ତିନି ଜଣ ଲୋକ ଅଛନ୍ତି, ଆମେ ତାଙ୍କର ପତା ଆମେ ବାହାର କରୁଛୁ ଆଉ ସେମାନଙ୍କୁ ମଧ୍ୟ ନେପ୍ କରାହେବ। ଆହୁରି ମଧ୍ୟ ଆମେ ଜାଣିଛୁ, ଏମାନେ ବରଗଡ଼ ଆଉ ଅଲଗା ଷ୍ଟେଟ୍ରେ, ଆମର ଓଡ଼ିଶାର ବରଗଡ଼ରେ ସେମାନେ କେସ୍ କରିକି ରିସେଣ୍ଟଲି ସେମାନେ ଜେଲରୁ ରିଲିଜ୍ ହେଇଛନ୍ତି। ଆହୁରି ଅନ୍ୟ ଜାଗାରେ ମଧ୍ୟ ସେମାନେ ଏଇଭଳିଆ ଡକାୟତି ଆଉ ଏଇଭଳିଆ ଏଟିଏମ୍ ଲୁଟ୍ କରୁଥିଲେ। ଆମର ଇନଭେଷ୍ଟିଗେସନ୍ ଅନ୍ ଅଛି ଆଉ ଆମେ ଆହୁରି ତଦନ୍ତ ଜାରି ରହିଛି। ଆମେ ତଦନ୍ତରେ ଆଉ ବି କିଛି ଜିନିଷ ଆମେ ପାଇବୁ।